ବାତ୍ୟା ଅସାନି ଯେଉଁ ରହିଛି, ତାର ପ୍ରଭାବ ଏବେ ବି ଦେଖିବାକୁ ମିଳୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଗୋପାଳପୁରରେ। ଗୋପାଳପୁର ବିଚ୍କୁ ଗତକାଲି ରାତି ଠାରୁ ହିଁ ବନ୍ଦ କରିଦିଆଯାଇଛି, ଯାହାକି ଜିଲ୍ଲାପାଳ ଗତକାଲି ରାତି 9ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆସନ୍ତା 10, 11 ଏହି 2 ଦିନ ଗୋପାଳପୁର ବିଚ୍କୁ କୌଣସି ଲୋକ ଯିବେ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏହାକୁ ବିଚ୍କୁ ବନ୍ଦ ରହିଲେ ମଧ୍ୟ ଯେଉଁ ତଟ ସୁରକ୍ଷା ମାନେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ପର୍ଯ୍ୟଟକ ରହିଛନ୍ତି, ସେ ପର୍ଯ୍ୟଟକଙ୍କୁ ବାହାରକୁ ଯିବା ପାଇଁ କହିଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ଏହାରି ପୂର୍ବରୁ ବି ଯେତେବେଳେ ଆମେ ଏଠାରେ ଆସି ପହଞ୍ଚିଥିଲୁ, କିଛି ଚିତ୍ର ଦେଖିବାକୁ ମିଳିଥିଲା। ଏଠାରେ କିଛି ପର୍ଯ୍ୟଟକ ଗାଧଉଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଏଠାରେ ଅନେକ ପର୍ଯ୍ୟଟକ ରହିଛନ୍ତି। ଅନ୍ୟପଟେ ଯଦି ଆମେ ସମୁଦ୍ର କଥା କହିବା, ଆମେ ସମୁଦ୍ରର ଗୋଟିଏ ଚିତ୍ର ବର୍ତ୍ତମାନ ଯାହା ଦେଖନ୍ତୁ, ଅନ୍ୟ ଦିନ ଅପେକ୍ଷା ଆଜିର କଥା ଯଦି କହିବା, ଆଜି ବହୁତ ଅଶାନ୍ତ ଦେଖିବାକୁ ମିଳୁଛି। ଯାହାକି ରହିଛି ଦେଖନ୍ତୁ, ଯଦି ଆମେ ଗୋପାଳପୁର ଠାରୁ 490 କିଲୋମିଟର ଦୂର ରହିଲେ ମଧ୍ୟ ଯେତେବେଳେ ଗୋପାଳପୁର ଅତିକ୍ରମ କରିବ, ସେହି ସମୟରେ ଗୋପାଳପୁର ଯେଉଁ କୂଳ ଠାରୁ ବହୁତ କମ୍ ଦୂରରେ, 80 କିଲୋମିଟର ଦୂରରେ ଏହା ପାସ୍ କରିବ, ଯାହାଫଳରେ କି ଏଠାରେ ଗୋପାଳପୁରର ସମୁଦ୍ର ଆହୁରି ମଧ୍ୟ ଅଶାନ୍ତ ମଧ୍ୟ ହେବ। ଯଦି ଆମେ ବର୍ଷା କଥା କହିବା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ମଧ୍ୟରାତ୍ର ଠାରୁ ହିଁ ବର୍ଷା ଆରମ୍ଭ ହୋଇସାରିଛି। ଆଜି ସକାଳ ମଧ୍ୟ ବର୍ଷା ରହିଥିଲା, କିନ୍ତୁ ବର୍ତ୍ତମାନ ଏବେ ପାଗ କୋହଲା ରହିଛି। ଅନ୍ୟପଟେ ଯେଉଁ ମତ୍ସ୍ୟଜୀବୀ କଥା ଯଦି କହିବା, ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଦିଆଯାଇଛି। ତଥାପି ମଧ୍ୟ କିଛି ମତ୍ସ୍ୟଜୀବୀ ରହିଥିଲେ ଯେଉଁ ଅମାନ୍ୟ ହୋଇ ଗତକାଲି ସମୁଦ୍ର ଭିତରକୁ ଯାଇଥିଲେ, ଯାହାକି ଆମେ ଲଗାତାର ଭାବେ ଯେଉଁ ଚିତ୍ର ଦେଖାଇ ଆସୁଥିଲୁ, ଯେଉଁ ସୋନପୁରର କିଛି ମତ୍ସ୍ୟଜୀବୀଙ୍କୁ ସେମାନଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ଉଦ୍ଧାର କରାଯାଇଥିଲା। ସେଇଭଳି ଭାବେ ଆର୍ଯ୍ୟପଲ୍ଲୀ ରହିଛି, ଯେଉଁ ସାନ ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ ରହିଛି, ସେହି ଅଞ୍ଚଳରୁ ବି ଅନେକ ମତ୍ସ୍ୟଜୀବୀ 4ରୁ 5ଟି ଡଙ୍ଗା ସହିତ ସେମାନେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିଲେ। କିନ୍ତୁ ଯେତେବେଳେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ଯେତେବେଳେ ବଢ଼ିବାରେ ଦେଖିବାକୁ ମିଳିଲା, ତାପରେ ସେମାନଙ୍କ ଡଙ୍ଗା ମଧ୍ୟ ଓଲଟି ଯିବା ସହ ଅନେକ ଆଉ ଲୋକ ସେଥିରେ ଭାସି ଯାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ଉଦ୍ଧାର କରିଦିଆଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ବାରମ୍ବାର ଜିଲ୍ଲା ପ୍ରଶାସନ ସମୁଦ୍ର ଭିତରକୁ ଯିବା ପାଇଁ ମନା କରିଦିଆଯାଇଛି, କିନ୍ତୁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ବର୍ତ୍ତମାନ ଯେଉଁ ଦକ୍ଷିଣ ପବନ ଯେଉଁ ରହିଛି, ସେଇ ଦକ୍ଷିଣ ପବନ ଦ୍ୱାରା ସେମାନଙ୍କୁ ମାଛ ଅଧିକ ମିଳିବ, ସେଇ କାରଣ ଯୋଗୁଁ ସେମାନେ ସମୁଦ୍ର ଭିତରକୁ ଯାଇଥାନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର 5ଟି ବ୍ଲକ, ଯାହାକି ଖଲିକୋଟ, ଗଞ୍ଜାମ, ଛତ୍ରପୁର, ରଙ୍ଗେଇଲୁଣ୍ଡା, ଏଇଭଳି ଭାବେ ଯେଉଁ 4ରୁ 5ଟି ବ୍ଲକ ଯେଉଁ ରହିଛି, ସେଇ 5ଟି ବ୍ଲକ ଦେଇ ସମୁଦ୍ର ଯାଇଛି। ଆଉ ଏଥିପାଇଁ ମଧ୍ୟ 2ଟି ଓଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି। କାଳେ କୌଣସି ଜାଗାରେ ଅସୁବିଧା ହେବ, ସେଇ କାରଣ ଯୋଗୁଁ 2ଟି ଟିମ୍ ମଧ୍ୟ ରହିଛନ୍ତି। କିନ୍ତୁ ଯେଉଁଭଳି ଭାବେ ଯେଉଁ ଯିବା ପାଇଁ ବାରଣ କରିଦିଆଯାଇଛି, ତଥାପି ମଧ୍ୟ ଏଠାରେ ଯେଉଁ ଅନେକ ପର୍ଯ୍ୟଟକ ଯେଉଁ ରହିଛନ୍ତି, ସେମାନେ କାହା କିଛି ଖାତିରି ନ କରି ସମୁଦ୍ର ଭିତରକୁ ଯାଇଛନ୍ତି। ଆଉ ଗୋଟିଏ ଚିତ୍ର ଆମେ ଦେଖେଇବୁ, ଦେଖୁଥିବେ କିଭଳି ଭାବେ କିଛି ଯୁବକ ସେଇପଟେ ସମୁଦ୍ର ଭିତରେ, ଏଇ ଯେଉଁ ଅଶାନ୍ତ ସମୁଦ୍ର ଭିତରେ ପଶି ରହିଛନ୍ତି, ସମୁଦ୍ରର ଜୁଆରରେ ସେମାନେ ଖେଳୁଛନ୍ତି। କିନ୍ତୁ ଏହାକୁ ଆଖି ଆଗରେ ରଖି ଯଦି ଆଉ କିଛି କଡ଼ାକଡ଼ି ସୁରକ୍ଷା କରାଯିବ, ତେବେ କିଛି ଏଇ ଯେଉଁ ପର୍ଯ୍ୟଟକ ରହିଛନ୍ତି, ସେମାନେ ମଧ୍ୟ ସମୁଦ୍ର ଭିତରକୁ ପ୍ରବେଶ କରିବେ ନାହିଁ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ଗତକାଲି ବନ୍ଦ କରି ଦିଆଗଲେ ମଧ୍ୟ କୌଣସି ଲୋକ, ଅନେକ ଲୋକ ଏଠାରେ ଆସିଛନ୍ତି। କାରଣ ଦେଖିବେ, ଗୋଟିଏ କଥା ରହିଥିଲା, ସମୁଦ୍ର କିଭଳି ଭାବେ ଅଶାନ୍ତ ରହିଛି ତାହା ଦେଖିବେ। ତା ସହିତ ଯେଉଁ ସମୁଦ୍ରର ଯେଉଁ ଲହଡ଼ାରେ ମଜା ନେବା ପାଇଁ ଆସିଛନ୍ତି, କିନ୍ତୁ ଏହାକୁ କେହି ବି ଖାତିର କରିନଥିଲେ। ସମସ୍ତେ ଏହି ଅନେକ ପର୍ଯ୍ୟଟକ ଏଠାରେ ରହିଥିବା ଦେଖିବାକୁ ମିଳୁଛି, ଯାହାକି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ କଡ଼ା ପଦକ୍ଷେପ ନେଇଛି, ସମସ୍ତଙ୍କୁ ସତର୍କ କରିଦେଇଛନ୍ତି। ଯେଉଁ ଗୋପାଳପୁର ବେଳାଭୂମି ହେଉ କିମ୍ବା ଯେଉଁ ଗଞ୍ଜାମ ଜିଲ୍ଲାରେ ସମସ୍ତ ବେଳାଭୂମିକୁ କାହାକୁ ଯିବାକୁ ସୁଯୋଗ ଦିଆଯିବ ନାହିଁ, କାହିଁ କିଏ ବି ଯିବେ ନାହିଁ। କିନ୍ତୁ ଏହି କଥାକୁ କେହି ମଧ୍ୟ ମାନି ନାହାନ୍ତି।
ନିହାତି ରୂପେ ଅନେକ ଲୋକ ଏ କଥାକୁ ବେଖାତିର କରୁଥିବା ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କୁ ହିଁ ସଚେତନ ହେବା ପାଇଁ ପଡ଼ିବ, କାରଣ ଆମେ ବାରମ୍ବାର ଦେଖୁଛୁ କେଉଁଭଳି ଭାବରେ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ 3 ନମ୍ବର ବିପଦ ସଂକେତ ଗୋପାଳପୁରରେ ବର୍ତ୍ତମାନ ସମୟରେ ବନ୍ଦରରେ ଜାରି କରାଯାଉଛି, ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରମ୍ବାର ବାରଣ କରାଯାଉଛି ଏବଂ ଆଜି ମଧ୍ୟ ଯେଉଁ ଦୃଶ୍ୟ ଆସୁଛି, କେଉଁଭଳି ଭାବେ ସମୁଦ୍ର ଅଶାନ୍ତ ରହିଛି, ତା ଭିତରେ ମତ୍ସ୍ୟଜୀବୀମାନେ ଯେତେବେଳେ ମାଛ ମାରି ଫେରୁଥିଲେ, ସେହି ସମୟରେ ତାଙ୍କ ଡଙ୍ଗାଟି ଓଲଟି ପଡ଼ିଛି। 60 ମତ୍ସ୍ୟଜୀବୀ ଏହି ସମୁଦ୍ର ଭିତରେ ପାଣିରେ ପହଁରି ପହଁରି 1 ଘଣ୍ଟା ପରିଶ୍ରମ କରିବା ପରେ ସେମାନେ ଆସି ପହଞ୍ଚିଛନ୍ତି କୂଳରେ। ତେବେ ଆପଣ ଅନୁମାନ କରିପାରୁଥିବେ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହୁଛି। ଏବେ ଏଥିପାଇଁ ପ୍ରଶାସନ ଯେଉଁ ନିର୍ଦ୍ଦେଶନାମା ଜାରି କରୁଛି, ତାକୁ ପାଳନ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ।